ଆଜି ଆମର ରେସିପିରେ ହେବ ମଟର ତରକାରୀ, ଯେଉଁ ମଟର ଘୁଗୁନି କହନ୍ତି। ତା ପାଇଁକି ମୁଁ କିଛି ମଟର ବତୁରେଇ ରଖିଦେଇଥିଲି ରାତିରୁ, ସେଇଟା ରଖିଦେଇଥିଲି। ସେ ଭଲ କରି ଫୁଲି ଯାଇଥିଲା, ତେଣୁ ତାକୁ ମୁଁ ସିଝେଇଦେବି। ସେ ଗୋଟେ ଡାଲଚିନି ଦେଇଦେଇଛି, ଟିକେ ଲୁଣ ଆଉ କିଛିଟା ହଳଦୀ ଦେଇଦେବି, ଆଉ ତା ଦେହରେ ଦେଇଦେବି ମୁଁ କିଛି ପାଣି, ତାକୁ ସିଝେଇଦେବି। ଆଉ ତା ଦେହରେ ମୁଁ ଯେହେତୁ ମଟରଟା ସିଝାଉଛି, ମଟର ଦେହରେ ଆଳୁ ମଧ୍ୟ ସିଝେଇଦେବି। ତା ଦେହରେ 4-5ଟା ଆଳୁ ମୁଁ ପକାଇ ଦେଇଥିଲି। ଆଳୁ ସେମିତି ମଟର ଆଳୁ ଦୁଇଟା ସିଝେଇଦେବି। ଏ ମଟରଟା ଟିକେ ଜଲ୍ଦି ନ ସିଝିଲା ଭଳିଆ ଲାଗୁଛି, ତାକୁ ବସେଇଦେଲି ମୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣ ଜଳଖିଆ କିଛି ଖିଆ ହେଇନଥିଲା। ଜଳଖିଆରେ କରିବି ଆଜି ଅଟା ଚକୁଳି। ସିମ୍ପଲ୍ ଷ୍ଟାଇଲ୍ ଗୋଟେ ଇନଷ୍ଟାଣ୍ଟ ଅଟା ଚକୁଳି କରିଦେବି, ଯାଇକି ସାଙ୍ଗେ ସାଙ୍ଗେ ହେଇଯିବ। ବହୁତ ଭୋକ ଲାଗିଲାଣି। ଅଟା ଚକୁଳି କରିଦେବି। ଦେଖନ୍ତୁ କେମିତି ମୁଁ ଅଟା ଚକୁଳିଟା ଆଜି ବନଉଛି। ଅଟା ଚକୁଳି ପାଇଁ ମୁଁ କିଛି ପିଆଜ କାଟି ଦେଇଛି ଛୋଟ ଛୋଟ କରିକି, ଆଉ କିଛି ଆଳୁ ରଖିଛି ଛୋଟ ଛୋଟ, ଏମିତି ଛୋଟ ଛୋଟ ପୁରା ଚୁନେଇ ଦେଇଛି। ଆଳୁ ପୁରା ଛୋଟ ଛୋଟ ପିସ୍ କରିଦେଇଛି। କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ରଖିଛି, ତାକୁ ଧୋଇ ଦେଇକି ମୁଁ ଏଥିରେ ପକାଇଦେବି। ମୁଁ ପିଆଜ ରଖିଥିଲି, ଆଳୁ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କାଟି ଦେଇଦେଲି। ତାପରେ ଟିକେ ଅଟା ଦେଇଦେବି। ଏତିକି ଅଟା ଆମେ 2 ଜଣ ଖାଇବା ପାଇଁ, 2ଟା ଚକୁଳି ପାଇଁ ସେତିକି ଅଟା ଦେଇଦେଲି। ଭାଗ ମାପରେ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ଯେତିକି ଭାଗ ମାପରେ ଲୁଣ ଦେବେ। ମୁଁ ମୋର 2ଟା ଚକୁଳି ହିସାବରେ ଲୁଣ ଦେଉଛି। ସବୁ ଟିକେ ଗୋଳେଇ ଦେବି, ମିଶାଇ ଦେବି ପ୍ରପରଲି। ତାପରେ ପାଣି ଦେବି। ଆପଣ ଚାହିଁଲେ ଏଥିରେ ଟିକେ ସୁଜି ମଧ୍ୟ ଦେଇପାରିବେ ଅଳ୍ପ ଅଳ୍ପ, ଯାହାକି ଆପଣଙ୍କର ଯଦି କ୍ରିସ୍ପି ଚାହୁଁଛନ୍ତି ତାହେଲେ ଟିକେ ସୁଜି ମଧ୍ୟ ଦେଇପାରିବେ। ଏମିତି ଗୋଳେଇ ଦେଲେ କ'ଣ, ତାପରେ ପାଣି ଢାଳିଲେ ଅଟାଟା ଗେଟା ହେବନି। ମୁଁ ଟିକେ ଦେଇଦେଉଛି ସିକ୍ରେଟ୍ ଟିକେ, ଏଇଟା ହେଉଛି ଆପଣଙ୍କର ଜଷ୍ଟ ଟିକେ ସବଜି ମସଲା। ଗୋଳେଇ ଦେଲି ସବୁ। କାହାକୁ ଯଦି କିଏ ତରବର ସକାଳେ ଚାହୁଁଛନ୍ତି ଯେ କ'ଣ ଇନଷ୍ଟାଣ୍ଟ କ'ଣ ବନେଇ, ସମସ୍ତଙ୍କର ତ ଅଟା ସବୁବେଳେ ଥାଏ। ଅଟାଟାରେ ଆପଣ ସବୁବେଳେ ଏମିତି କରି ବନେଇ ଦେଇପାରିବେ ସାଙ୍ଗେ ସାଙ୍ଗେ। ଚାହିଁଲେ ଆପଣ ଏମିତି ଆଳୁ ଫାଳୁ ନ ଦେଇକି ଖାଲି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଟିକେ ଲୁଣ ଟିକେ ଭାଗ ମାପରେ ଦେଇକି, ଜିରା ଟିକେ ଦେଇକି ଆପଣ ଚକୁଳି ବନେଇ ଦେଇପାରିବେ, ଯାକି ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଏଇଟା ହେଲ୍ଦି ବ୍ରେକଫାଷ୍ଟ ବି, କମ୍ ତେଲରେ ହେଇଯିବ। ହେଇଗଲା ମୋର, ମୁଁ ଏଇନା ଚକୁଳିଟା ବନେଇ ଦେଇକି ବି ଏଇଟା ଆମର ସାଙ୍ଗେ ସାଙ୍ଗେ ହେଇଗଲା। ଗୋଳେଇ ଦେଇକି ବସେଇଦେଲି, ପକେଇଦେଲି ତାୱାରେ। ତାୱାରେ ଜଷ୍ଟ ଓଲଟା ଓଲଟି କରିଦେଲି, ଏଥର ଓଲଟାଇ ଦେଲେ ସରିଯିବ ଆମର ଚକୁଳି ରେଡ଼ି। ଆଉ କିଏ ଯଦି ଚାହୁଁଥିବେ ଆପଣ ସାଙ୍ଗେ ସାଙ୍ଗେ ତରବର ହେଇକି ସକାଳେ, ସମସ୍ତଙ୍କ ସକାଳ ଟାଇମ୍ଟା ତ ସମସ୍ତଙ୍କ ତରବର ଟାଇମ୍ଟା। ଯଦି ଛୋଟ ପିଲା ଖାଇବେ କଞ୍ଚା ଲଙ୍କା ଦେବେନି, ମୁଁ କଞ୍ଚା ଲଙ୍କା ପକେଇ, ଯେହେତୁ ଆମେ ଆଈ ନାତୁଣୀ ଖାଇବୁ ବୋଲି। ଆପଣ ସାଙ୍ଗେ ସାଙ୍ଗେ ଚକୁଳି ହେଇଯିବ। ମୁଁ ଆଳୁ ପିଆଜ ସବୁ କାଟିକି ଟିକେ ପକେଇଛି, କିନ୍ତୁ ଆପଣ ଚାହିଁଲେ ଖାଲି ଭୃସଙ୍ଗ ପତ୍ର କିମ୍ବା ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଆଉ ନହେଲେ ସେଟା ଦେଇକି ଆପଣ ଖାଲି ଚକୁଳି, ଇନଷ୍ଟାଣ୍ଟ ଚକୁଳି ବି କରି ଖାଇପାରିବେ, ଯାହାକି ଇଜି। ରୁଟି କରିବାକୁ ସମସ୍ତଙ୍କୁ ଟାଇମ୍ ଟିକେ ଲାଗେ। ସକାଳୁ ସକାଳୁ ଆପଣ ଏମିତି ଟିକେ ଟିକେ ହାଲକା ଅଳ୍ପ ତେଲରେ ବି ବନିଯିବ। ଯଦି ବନେଇ ଦେଇ ଖାଇବେ ସାଙ୍ଗେ ସାଙ୍ଗେ ବି ହେଇଯିବ ଆଉ ହେଲ୍ଦି ବ୍ରେକଫାଷ୍ଟ ବି ହେଇଯିବ ଆପଣଙ୍କର। ଯେତେବେଳେ ଆପଣଙ୍କ ତରବର ଯାଉଥିବେ ଯେ କ'ଣ ଟିକେ ବନେଇ ଖାଇଦେଇକି ପଳେଇବି, ଭୋକ ଲାଗିବନି। ଅଟାଟା ଏଇଟା ଅଟାରେ ତିଆରି ହେଇଛି, ତ ଆପଣଙ୍କୁ ଜଲ୍ଦି ଭୋକ ବି ଲାଗିବନି। ଖାଇକି ଟ୍ରାଏ କରି ଦେଖନ୍ତୁ, ମୋତେ କହିବେ, ଜଣେଇବେ ଯେ କେମିତି ଲାଗୁଛି। ଇନଷ୍ଟାଣ୍ଟ ରେସିପି ବ୍ରେକଫାଷ୍ଟ ହଉ, ଆପଣ ଚାହିଁଲେ ଲଞ୍ଚରେ ବି କିଏ ଯଦି ଚାହୁଁଥିବେ ଲାଇଟ୍ ଖାଇବାକୁ, ତ ଏମିତି ଲାଇଟ୍ କରିକି ଖାଇକି ବନେଇ ପାରିବେ ଲଞ୍ଚରେ, ଟିକେ ଧନିଆ ପତ୍ର ଦେଇ, ଟିକେ ସିମ୍ପଲ୍ କରିକି ଦେଇକି। ଆଉ ଯେତେବେଳେ ରାତିରେ, ଏଇଟା ଇନଷ୍ଟାଣ୍ଟ ରେସିପିଟା, ଯାହାକି ଆପଣ ଯେତେବେଳେ ବି ଚାହିଁଲେ ଆପଣଙ୍କର ଇଚ୍ଛା ବନେଇ ପାରିବେ।
ଏଠି ମଟର ଘୁଗୁନି ବନେଇବା ପାଇଁକା ମୁଁ କିଛିଟା ରଖିଦେଇଛି ମସଲା, ଚପ୍ କରିଦେବି। କଞ୍ଚା ଲଙ୍କା, ରସୁଣ, ପିଆଜ, ଅଦା ଟିକେ ଛୋଟ ଖଣ୍ଡେ ଖଣ୍ଡେ। ତେଣୁ ମୁଁ ତାକୁ ଏଇନା ଗ୍ରେଟରରେ ପକେଇକି ତାକୁ ଗ୍ରେଟିଂ କରିଦେବି। ତାପରେ ଏପଟେ ଦେଖନ୍ତୁ, ମୋର ଏପଟେ ମସଲା ଗ୍ରେଟିଂ ହେବା ଭିତରେ ମୋର ଚକୁଳି ରେଡ଼ି ହେଇଗଲାଣି। ତେଣୁ କେତେ ଦେଖିଲେ ଇନଷ୍ଟାଣ୍ଟ କେତେ ସାଙ୍ଗେ ସାଙ୍ଗେ ହେଇଗଲା, ମୋର ଚକୁଳି ରେଡ଼ି ହେଇଗଲା। ମୋର ଚକୁଳି ରେଡ଼ି ହେଇଗଲା ପରେ ଏପଟେ ମୁଁ କାଢ଼ିଦେବି ତାକୁ। ତାପରେ ଏପଟେ ମୁଁ ଚପରରେ ଚପିଂ କରିଦେବି।
ମୋର ପିଆଜ, ଅଦା, ରସୁଣ ସବୁ ଛୋଟ ଛୋଟ କରିକି ମିନିମମ୍ କରି ୟା ଦେହରେ ଗ୍ରାଇଣ୍ଡିଙ୍ଗ ହେଇଗଲି ମେସିନ୍ଟାରେ।
ଚାଲନ୍ତୁ ମଟର ଘୁଗୁନି ବନେଇବା। ବନେଇବା ପାଇଁକି ମୁଁ ଦେଇଦେଇଛି କିଛି ଶୁଖିଲା ଲଙ୍କା, ତେଜପତ୍ର, ଜିରା ତେଲରେ ପକାଇ ଦେଇଛି। ତା ଦେହରେ ପିଆଜ ଯେଉଁ ଚପିଂ କରି ରଖିଥିଲି ସେଟା ପକାଇଦେଲି। ତାକୁ ଭଲ କରି ଟିକେ ଏପଟ ସେପଟ ଏପଟ ସେପଟ ନାଲି ହେଲା ପାଇଁକା ଭାଜିଦେବା, ନାଲି ହେଲା ଯାଏଁ।
ତା ଦେହରେ ହାଲକା ଟିକେ ଲୁଣ ମୁଁ ପକାଇ ଦେଇଛି। ତାକୁ ଲୁଣ ପକାଇ ଦେଲା ବେଳକୁ ସେଟା କ'ଣ ପିଆଜଟା ଜଲ୍ଦି ଲାଲ ଲାଲ ହେଇଯିବ, ତା କଲର୍ଟା ଜଲ୍ଦି ଚେଞ୍ଜ ହେଇଯିବ ଆଉ ପିଆଜଟା ଜଲ୍ଦି ତା'ର ପାଣିଟା ଛାଡ଼ିଦେବ।
ଟମାଟୋ ପିଆଜ ମୋର ହେଇଗଲାଣି। ଟମାଟୋ ପିଆଜ ହେଇଗଲା। ମୁଁ ଗ୍ରେଟିଂ କରି ରଖିଦେଇଥିଲି ଟମାଟୋ। ଟମାଟୋ ଢାଳିଦେବି। ଦେଇଦେଲି ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ, ଟିକେ ଲୁଣ। ହେଲେ ୟାକୁ ମସଲାଟାକୁ କଷିବା ପାଇଁ ଛାଡ଼ିଦେବି, ୟାର ତେଲ ବାହାରିଲା ପର୍ଯ୍ୟନ୍ତ। ଯେତେବେଳେ ମସଲାଟା ତେଲ ଛାଡ଼ିଦେବ, ତାପରେ ମୁଁ ସିଝେଇ ରଖିଛି ଯେଉଁ ଆଳୁଟା, ତାକୁ ୟା ଦେହରେ ଦେଇଦେବି। ଏଇଟା ଭଲ କରି କଷି ହେଉ, ଟମାଟୋଟା ଭଲ କରି ସିଝିଯାଉ। ଟମାଟୋ, ପିଆଜ, ରସୁଣ ଭଲ କରି କଷି ହେଇଗଲା ଟିକେ ନାକୁ। ମୁଁ ଟମାଟୋ ସିଝିଗଲା, ମୁଁ ରଖିଦେଇଥିଲି, ସିଝେଇକି ରଖିଥିଲି ଯେଉଁ ଆଳୁ, ତାକୁ ଛୋଟ ଛୋଟ କରି କାଟିକି ଦେଇଦେଲି। ସେଇଟା କଷିଦେବି। ମୋର ଆଳୁ ମସଲା କଷି ହେଇଗଲାଣି। ୟା ଦେହରେ ଗୋଟେ ଭଲ ସିକ୍ରେଟ୍ ଜିନିଷ ଦେବି ମୁଁ, ଦେଖନ୍ତୁ କ'ଣ ଦେଉଛି। ମୁଁ କିଛିଟା କସୁରୀ ମେଥି ଦେଇଦେବି ମଟର ତରକାରୀରେ। ଏଇଟା ବହୁତ ଭଲ ଲାଗେ ସ୍ମେଲଟା କସୁରୀ ମେଥିର। ଆପଣ ଦେଇକି କରି ଖାଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। କସୁରୀ ମେଥି ଆଉ ଟିକେ ନାକୁ ଗରମ ମସଲା ଦେଇଦେଲି, ଟିକେ ଚିକେନ୍ ମସଲା। ମସଲା ଦେଇକି ଟିକେ ଗୋଳେଇ ଦେବେ, ଟିକେ ନାକୁ ପାଣି ଦେଇକି ମସଲା ଫ୍ଲେଭରଟା କସୁରୀ ମେଥିରେ ତା ଦେହରେ ଭଲରେ କଷି ହେଇଯିବ। ତାକୁ ଟିକେ ଘୋଡ଼େଇକି ଛାଡ଼ିଦେବି, ମସଲା ଫ୍ଲେଭରଟା ଟିକେ ୟା ଦେହରେ ମିକ୍ସ ହେଇଯାଉ। ମସଲା କଷିକି ମୁଁ ମଟର ଦେଇଦେଲି। ମଟର ଦେଇକି ଟିକେ ଆଉ ଟିକେ କଷେଇବି। ମଟର ଦେଇକି ଆଉ ଟିକେ କଷେଇ ଦେଇକି ତାପରେ ଟିକେ ଗରମ ପାଣି ଦେଇଦେବା। ଆଉ ଏବେ ମୁଁ ସେ ଯେଉଁ ମଟର ସିଝା ମଟର ପାଣିଟା ଥିଲା, ସେ ମଟର ସିଝା ପାଣିଟାକୁ ରଖିଦେଇଛି, ଆଉ ଟିକେ ଗରମ କରିଦେଉଛି। ସେଇ ପାଣିଟାକୁ ହିଁ ସେ ମୁଁ ଦେଇଦେବି ସେଇ ତରକାରୀ ଭିତରେ। ମୁଁ ଗରମ ପାଣି ଦେଇ ଦେଇଥିଲି। ଏଠି ମଟର ତରକାରୀ ଆମର ଫୁଟୁଛି। ମଟର ତରକାରୀ ଫୁଟିକି ହେଇଗଲେ ଆମେ ଯିବୁ ଖାଇବାକୁ ଗରମ ଗରମ ତରକାରୀ ସହିତ। ଆମର ଖରାବେଳେ ଖାଇବା ରେଡ଼ି ହେଇଗଲା: ଭାତ, ମଟର ତରକାରୀ, ଆମ ଆଣ୍ଟିଙ୍କ ସ୍ପେଶାଲ ମଦରଙ୍ଗା ଶାଗ ଭଜା, କଲରା ଆଳୁ ଭଜା, ଦହି ଛୁଙ୍କ ଆଉ ଆମ ଆଣ୍ଟିଙ୍କର ଭାତ। ଆମେ ସମସ୍ତେ ମିଶିକି ଖାଇବାକୁ ବସି ପଡ଼ିଲୁ।
ଆମେ ତ ଚାଲିଲୁ ଖାଇବାକୁ, ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ ଖାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଥିବେ ଆଉ ଭିଡ଼ିଓ ତଳେ ଗୋଟେ ଲାଇକ୍ କରିଦେଇଥିବେ। ଆଗ ଚାହିଁଲେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରଖିଲି ଏଇଠି, thank you.